ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ପ୍ରଥମେ 2026 ବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି 2026 ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ, ଏତିକି କାମନା କରୁଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା 2026 ବର୍ଷଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ରହିବ ସେହି ବିଷୟରେ। ବନ୍ଧୁଗଣ, ଏହି ବାର୍ଷିକ ରାଶିଫଳ ବୈଦିକ ଜ୍ୟୋତିଷ ଶାସ୍ତ୍ର ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ଗଣନାକୁ ନେଇ ଆଧାରିତ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆର୍ଥିକ ଜୀବନ, ବୈବାହିକ ଜୀବନ, କ୍ୟାରିୟର, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିସ୍ତାର ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2026 ବର୍ଷଟି ଶୁଭ ଫଳଦାୟକ ସିଦ୍ଧ ହେବ। ବର୍ଷର ପ୍ରାରମ୍ଭରେ ରାଶିସ୍ୱାମୀ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିବା ସହିତ ସମସ୍ତ ଦ୍ୱାଦଶ ରାଶିକୁ ପ୍ରଭାବିତ କରିବେ। ଶନିଦେବଙ୍କ ଗୋଚର ଆପଣଙ୍କ ଅଷ୍ଟମ ଭାଗକୁ ପ୍ରଭାବିତ କରିବ। ବୃହସ୍ପତି ଆପଣଙ୍କ ଏକାଦଶ ଭାଗରେ ବିରାଜିତ ରହିବେ ଏବଂ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ଦ୍ୱାଦଶ ଏବଂ ବର୍ଷର ଶେଷ ଭାଗରେ ଆପଣଙ୍କର ଲଗ୍ନ ଭାଗକୁ ଗୋଚର କରିବେ। ମଙ୍ଗଳଙ୍କ ଗୋଚର ମଧ୍ୟ ସାମାନ୍ୟ ଚାଲିବ। ରାହୁଙ୍କ ଗୋଚର ସପ୍ତମ ଭାଗରେ ରହିବ ଏବଂ ବର୍ଷର ଶେଷ ଭାଗରେ ମକର ରାଶିକୁ ଗୋଚର କରିବେ। କେତୁଙ୍କ ପ୍ରଭାବ ସିଂହ ରାଶିରେ ରହିବ ଏବଂ ବର୍ଷର ଶେଷ ଭାଗରେ କର୍କଟ ରାଶିକୁ ଗୋଚର କରିବେ। ବୁଧ ଆପଣଙ୍କର ଧନ ଓ ଲାଭ ଭାଗର ସ୍ୱାମୀ, ଯିଏକି ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବେ। କ୍ୟାରିୟର ଓ ବ୍ୟବସାୟ ଦୃଷ୍ଟିରୁ ମଧ୍ୟମ ଧରଣର ଫଳପ୍ରାପ୍ତି ହେବ। ବର୍ଷର ପ୍ରାରମ୍ଭରେ ଅଷ୍ଟମ ଭାଗରେ ଶନିଙ୍କ ଉପସ୍ଥିତି କାରଣରୁ କାର୍ଯ୍ୟକ୍ଷେତ୍ରରେ ଆକସ୍ମିକ ଅବରୋଧ ଓ ମାନସିକ ଚିନ୍ତା ଏବଂ ଅପବିତ୍ରକର ପରିସ୍ଥିତି ଉତ୍ପନ୍ନ କରିବ। ରାହୁଙ୍କ ସପ୍ତମ ଭାଗକୁ ଗୋଚର ପାର୍ଟନରସିପ୍ ଏବଂ ସହଯୋଗ କ୍ଷେତ୍ରରେ ସଂଘର୍ଷପୂର୍ଣ୍ଣ ପରିସ୍ଥିତି ଉତ୍ପନ୍ନ କରିବ, ଯାହାଫଳରେ ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ସହଯୋଗୀଙ୍କ ପକ୍ଷରୁ ଧୋକା ତଥା ଠକେଇ ସମ୍ଭାବନା ରହିଛି। ସେଥିପାଇଁ କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ବଜାଇ ରଖନ୍ତୁ ଏବଂ ଯେକୌଣସି ପ୍ରକାର କାର୍ଯ୍ୟକ୍ଷେତ୍ର ସମ୍ବନ୍ଧିତ ନିର୍ଣ୍ଣୟ ନେବାରେ ବିଶେଷ ସାବଧାନ ରଖନ୍ତୁ। ଏହି ଆକସ୍ମିକରେ ଗୁପ୍ତଶତ୍ରୁ ବୃଦ୍ଧି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅବରୋଧ ଉତ୍ପନ୍ନ କରିବ। ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟ ଯୋଜନାକୁ ଗୁପ୍ତ ରଖନ୍ତୁ। ଶନି ଓ ରାହୁ ପ୍ରଭାବ କାରଣରୁ ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ନାନା ପ୍ରକାର ସମସ୍ୟା ସାମ୍ନା କରିବାକୁ ପଡ଼ିବ। ବର୍ଷର ଶେଷ ଭାଗ ତଥା ନଭେମ୍ବର ମାସ ପରେ ରାହୁ ଆପଣଙ୍କ ଷଷ୍ଠ ଭାଗକୁ ଗୋଚର କରିବେ, ଯାହାଫଳରେ କ୍ୟାରିୟର କ୍ଷେତ୍ରରେ ସଫଳତାର ସଂକେତ ରହିଛି। ଏହି ସମୟରେ ଆପଣଙ୍କ କ୍ୟାରିୟରର ପରିବର୍ତ୍ତନ ଓ ପ୍ରଗତିର ସମ୍ଭାବନା ରହିଛି। ରୋଜଗାରର ସନ୍ଧାନରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଶୁଭ ରହିଛି। ବର୍ଷର ଶେଷ ଭାଗରେ ବୃହସ୍ପତି ଓ ରାହୁଙ୍କ ଗୋଚର ଆପଣଙ୍କ କ୍ୟାରିୟର ଓ ବ୍ୟବସାୟ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର ଲଗ୍ନ ଭାଗରେ ବୃହସ୍ପତିଙ୍କ ଗୋଚର ଆପଣଙ୍କୁ ଆତ୍ମବିଶ୍ୱାସରେ ବୃଦ୍ଧି କରିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ଅବସର ପ୍ରାପ୍ତିର ସଂକେତ ରହିଛି। ଆପଣ ନିଜ ଲକ୍ଷ୍ୟକୁ ସହଜରେ ପ୍ରାପ୍ତ କରିବାରେ ସକ୍ଷମ ହେବେ ଏବଂ ବ୍ୟବସାୟରେ ବିସ୍ତାର ହେବା ସହିତ ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କ ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଏହି ଅବଧିରେ ଆପଣଙ୍କ ଆୟର ନିରନ୍ତର ପ୍ରଭାବ ଲାଗି ରହିବ। କିଛି ଅତିରିକ୍ତ ସୂତ୍ରରୁ ମଧ୍ୟ ଧନପ୍ରାପ୍ତିର ଯୋଗ ରହିଛି।
ଏକାଦଶ ଭାଗରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ଆୟର ବୃଦ୍ଧି କରିବା ସହିତ ଆୟର ମାର୍ଗ ପ୍ରଶସ୍ତ କରିବ। ଆପଣ ଉତ୍ତମ ଶୁଭ ପ୍ରାପ୍ତ କରିବେ, କିନ୍ତୁ ଧନ ସଞ୍ଚୟ କରିବାରେ ଅବରୋଧ ଉତ୍ପନ୍ନ ହେବ। ଯେକୌଣସି ପ୍ରକାର ନିର୍ଣ୍ଣୟ ନେବାରେ ବରିଷ୍ଠ ବ୍ୟକ୍ତିଙ୍କ ମାର୍ଗଦର୍ଶନ ପ୍ରାପ୍ତି ହେବ। ଏବଂ ଏହା ସହିତ ପାରିବାରିକ ସହଯୋଗରୁ ମଧ୍ୟ କିଛି ଆର୍ଥିକ ଲାଭର ସମ୍ଭାବନା ରହିଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତିଙ୍କ ଗୋଚର ଆପଣଙ୍କ ଦ୍ୱାଦଶ ଭାଗରେ ହେବ, ଯାହାଫଳରେ ଆର୍ଥିକ ହାନି ଘଟିବା ସହିତ ନାନା ପ୍ରକାର ସମସ୍ୟା ଉତ୍ପନ୍ନ ହେବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଖର୍ଚ୍ଚାନ୍ତ କରିବ ତଥା ଏହି ସମୟରେ ଆର୍ଥିକ ସ୍ଥିତିକୁ ନେଇ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ଏବଂ କୌଣସି ଯାତ୍ରାରେ ଆପଣ ଖର୍ଚ୍ଚାନ୍ତ ହେବେ। ଅକ୍ଟୋବର ମାସ ପରେ ସମୟର ଉତ୍ତମ ଅନୁକୂଳ ରହିବ ଏବଂ ଆପଣଙ୍କର ଆର୍ଥିକ ଜୀବନ ସୁଧାର ଆସିବ। ଏହି ସମୟରେ ବୃହସ୍ପତିଙ୍କ ଗୋଚର ଆପଣଙ୍କ ଲଗ୍ନ ଭାଗରେ ହେବ, ଯାହାଫଳରେ ଆପଣଙ୍କର ଆନ୍ତରିକ ବ୍ୟକ୍ତିଙ୍କୁ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏହି ସମୟରେ ଆପଣଙ୍କର ଆର୍ଥିକ ଉନ୍ନତି ହେବ। ବ୍ୟବସାୟ, ଚାକିରି ଅନ୍ୟ ସବୁ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ଆପଣଙ୍କୁ ନିଜ ପ୍ରୟାସର ଉତ୍ତମ ପରିଣାମ ପ୍ରାପ୍ତି ହେବ ଏବଂ କିଛି ନୂଆ ଅବସର ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କ ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ପୂର୍ବରୁ କରାଯାଇଥିବା ସେୟାର ମାର୍କେଟ ଆଦି ନିବେଶ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ସେହିପରି ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ 2026 ବର୍ଷଟି ସକାରାତ୍ମକ ପରିଣାମ ପ୍ରଦାନ କରିବ। ବର୍ଷର ପ୍ରାରମ୍ଭ ସମୟରେ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ, କିନ୍ତୁ ଶନି ରାହୁଙ୍କ ପ୍ରଭାବ କିଛି କଠିନ ପରିସ୍ଥିତି ଉତ୍ପନ୍ନ କରିବ। ପ୍ରେମିକ ସହିତ ଛୋଟ ଛୋଟ ବାଦ ବିବାଦ ସ୍ଥିତି ଉତ୍ପନ୍ନ ହେବ, ଯାହାଫଳରେ ସମ୍ପର୍କରେ ସାମାନ୍ୟ ସମସ୍ୟା ଉତ୍ପନ୍ନ ହେବ। ବୈବାହିକ ଦାମ୍ପତ୍ୟ ଜୀବନ ପାଇଁ ରାହୁ କେତୁଙ୍କ ପ୍ରଭାବ ସମ୍ବେଦନଶୀଳ ରହିବ। ବର୍ଷର ପ୍ରାରମ୍ଭରେ ପରସ୍ପର ମଧ୍ୟରେ ପ୍ରେମ ଓ ସାମଞ୍ଜସ୍ୟ ବଜାୟ ରହିବ, କିନ୍ତୁ ଅନ୍ୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ଆପଣଙ୍କୁ ଚିନ୍ତିତ କରିବ। ଜୀବନସାଥୀଙ୍କ ସହିତ ପରସ୍ପର ଭାବନାକୁ ଆପଣ ସମ୍ମାନ କରିବେ ଏବଂ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ସମ୍ବନ୍ଧକୁ ମଜବୁତ କରିବ। ଅକ୍ଟୋବର ପରେ ନବବିବାହିତ ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଶୁଭ ଯୋଗ ରହିଛି। ବୃହସ୍ପତିଙ୍କ ଲଗ୍ନ ଭାଗରେ ପ୍ରଭାବ କାରଣରୁ ସନ୍ତାନଙ୍କର ଜନ୍ମ ବା ପରିବାରରେ କୌଣସି ନୂଆ ସଦସ୍ୟଙ୍କର ଆଗମନ ସଂକେତ ରହିଛି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ 2026 ବର୍ଷଟି ସାମାନ୍ୟ ରହିବ। ବର୍ଷର ପ୍ରାରମ୍ଭରେ ଶନି ରାହୁଙ୍କ ପ୍ରତିକୂଳ ଗୋଚର ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ପ୍ରଭାବିତ କରିବ। ଦେବଗୁରୁ ବୃହସ୍ପତିଙ୍କର ବକ୍ର ହେବା କାରଣରୁ ସନ୍ତାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଆପଣଙ୍କୁ ପ୍ରଭାବିତ କରିବ। ବିଶେଷ କରି ଆକସ୍ମିକ ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ସୁଦୃଢ଼ ହୋଇ ପରିବାର ସହିତ ଆପଣଙ୍କର ମାନସିକ ସ୍ଥିତି ପ୍ରଭାବିତ ହେବ। ଆପଣଙ୍କ ବାଣୀ ସମ୍ବନ୍ଧିତ ସମସ୍ୟା ତଥା ଥଣ୍ଡା, କାଶ, ଜ୍ୱର ବା କଫ ଭଳି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ। ସେଥିପାଇଁ ସୁସ୍ଥ ଅବସ୍ଥା ବିଶେଷ ଧ୍ୟାନ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟ ନାରାୟଣଙ୍କୁ ସିନ୍ଦୁର ଓ ତିଳ ମିଶ୍ରିତ ଜଳ ଅର୍ପଣ କରିବା ସହିତ ଓଁ ମାର୍ତ୍ତଣ୍ଡ ଭୈରବାୟ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ବନ୍ଧୁଗଣ, ଏହା ଥିଲା 2026 ବର୍ଷର ସିଂହ ରାଶିର ବାର୍ଷିକ ରାଶିଫଳ। ବନ୍ଧୁଗଣ, ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।